Everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେ ଆସିଛୁ ସରଫଗଡ ଡେମ, ଯେନ୍ଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ। ସୁନ୍ଦରଗଡ଼ନୁ 35 କିଲୋମିଟର, 36 କିଲୋମିଟର ଦୂରରେ ଅଛେ। ଆଉ ଯେନ୍ଟାକି ପିକନିକ୍ ସ୍ପଟ୍, ବହୁତ ସୁନ୍ଦର ଅଛି ଦେଖବାର୍ ଲାଗି ଜାଗାଟା। ତ ଚାଲ ଦେଖମା କେନ୍ତା ଅଛି ଜାଗାଟା।
ଏଇଟା ଆସିଗଲୁନୁ ଆମେ ସରଫଗଡ଼ର ଗୋଟେ ଛକ, ଯେନ୍ଟାକି ଦୁଇଟା ରାସ୍ତା ଅଛି। ଗୋଟେ ଆଡ଼େ ସରଫଗଡ଼ ଯିବାର ଲାଗି ରାସ୍ତା ଅଛି, ଦେଖୁଥିବ 14 କିଲୋମିଟର ଅଛି ଏଇନୁ। ଆଉ ଏଇନୁ ଲେଖା ହେଇଛେ କେନ୍ ସାଇଡ୍ ଆଡ଼େ ଯିବ ଆଉ କେତେ କିଲୋମିଟର ଅଛି ଯେ। ଆଉ ଏଇଟା ଆମେ ଆସିଗଲୁନୁ, ତ ଇନୁ ଯିମା ଆଗକେ। ଏଇଟା ଫେର ଆଉ ଗୋଟେ ଛକକେ ଆସିଗଲୁନୁ, ଇନେ ବି ଦୁଇଟା ରାସ୍ତା ଅଛି। ଆଉ ଇନୁ ସରଫଗଡ଼ ଯିବାର ଲାଗି 10 କିଲୋମିଟର ଅଛି। ଆଉ ଯେନୁ ଯୋଡ଼େ ରାସ୍ତା ଅଛେ, ସେନ ଲେଖା ହେଇଥିବା ଯେନ୍ ସାଇଡ୍ ଆଡ଼େ ଯିବାରେ ସେ ସାଇଡ୍ ଆଡ଼େ ଯିବ। ଆଉ ଇନୁ 10 କିଲୋମିଟର ଅଛି। ଆଗକେ ଗଲା ପରେ ଆଉ ଗୋଟେ ଛକ ଆସବା, ସେନ ବି ଲେଖା ହେଇଥିବା। ଦେଖ, ଏଇଟା ଆସିଗଲାନ। ଇନେ ବି ଲେଖା ହେଇଛେ କେତେ କିଲୋମିଟର ଅଛି ଇନୁ ଯେ। ଇନୁ ଅଛି ଏଇଟା 5 କିଲୋମିଟର ସରଫଗଡ ଡେମ କେ ଯିବାର ଲାଗି। ଆଉ ଇନୁ ବେଶୀ ଦୂର ନିନ ଏଇଟା, ଇନୁ ଯୋଡ଼େ ରାସ୍ତା ଅଛି, ତ ଆମେ ରାଇଟ୍ ସାଇଡ୍ ଆଡ଼େ ଯିମା। ଆଉ ଏଇଟା ଗାଁ ମାନେ ଏଇଟା ଅଛି। ଏଇଟା ଆମେ ପାଖକେ ପଲେଇ ଆସିଲୁନ। ଇନୁ ସରଫଗଡ ଡେମ ଯିବା ଲାଗି 3 କିଲୋମିଟର ଅଛି। ଆଉ ଇନେ ବି ଦୁଇଟା ରାସ୍ତା ଅଛି, ତୁମେ ତଲ ସାଇଡରେ ବି ଯାଇପାର, ଉପର ସାଇଡରେ ବି ଯାଇପାର। ଉପର ଦି ଯିବ ବୋଲେ ସରଫଗଡ ଡେମ ଅଛି, ଯେନ୍ଟା କି ଇଆଡ଼େ ଯିବାର କି ପଡ଼ବା ଏଇଟା। ତ ଚାଲ ଯିମା ଆମେ ଡ୍ୟାମ୍ ନିକେ। ଏଇଟା ଆସିଗଲୁନୁ ଆମେ ଡ୍ୟାମ୍, ସରଫଗଡ଼ର ଡ୍ୟାମ୍, ଯେନ୍ଟା କି ଇଆଡ଼େ ଯିବାର ଲାଗି ରାସ୍ତାଟା ବନ୍ଦ ଥିଲା। ତ ଆମେ ଗୋଟେ ଚାଲି ସେ ସାଇଡ୍ ଆଡ଼େ ଚାଲିକରି ଯିବାର ଅଛି। ଦେଖ, ସିଢ଼ି ଅଛି, ସେ ସାଇଡ୍ ଆଡ଼େ ଯିମା। ଇଟା ଆସିଗଲୁନ ଆମେ ଭିତରକେ ଡ୍ୟାମ୍ର। ଆଉ ଏଇନି ଗେଟ୍ଟା ବନ୍ଦ ଥିଲା, ଇଆଡ଼େ ଭିତରକେ ଯାଇ ଦେସନ୍ ଇଟା। ଆଉ ଗେଟ୍ଟା ବନ୍ଦ ଥିଲା, ଯେନ୍ଥିଲାଗି ଆମେ ଭିତରକେ ନେଇ ଯାଇ। ଆଉ ଏଛେନ୍ ଲୋକମାନେ ବହୁତ କମ୍ ଅଛନ୍, ଲୋକ ବେଶୀ ନୁହେଁ ଆସନ୍। ପିକନିକରେ ବହୁତ ଲୋକ ଆସନ୍। ନୂଆ ବରଷରେ ଆସିବ, ଜାନୁଆରୀରେ, ଡିସେମ୍ବରରେ ବହୁତ ଲୋକ ଆସିଦେସନ୍ ବେଲେ ସବୁ ଜିନିଷ ଖୋଲା ଥିସି। ଆଉ ଏଇଟା ବହୁତ ଲମ୍ବା ଡ୍ୟାମ୍ ଅଛି ଆଉ ପାଣିଟା ବହୁତ କମ୍ ଅଛି ଏଛେନ୍। ପାଣି ଏଥର ବର୍ଷା ନି ହୁଏ, ବେଶୀ ପାଣି ନି ଆସେ, ସେଥିର୍ଲାଗି ଡ୍ୟାମ୍ରେ ପାଣି କମ୍ ଅଛି, ଦେଖି ବି ପାରୁଥିବ। ଆଉ କେତେ ସୁନ୍ଦର ଅଛି ଦେଖ, ଡ୍ୟାମ୍ର ଭିଉଟା ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ଆଉ ହିଆଡ଼େ ଭିତରକେ ଯାଇ ଦଉଥିଲେ, ଏଛେନକା ଏଟା ସବୁ ବନ୍ଦ କରାହେଇଛେ। ଆଉ ଦେଖୁଥିବ, ଲୋକ ଇନେ ଗୁଟେ ବି ନିନ। ଏଇଟା ଆସିଗଲୁନ ଆମେ ଗୋଟେ ଅଲଗା ସାଇଡ୍, ଯେନ କି ପିକନିକ ମାନେ ଆସିଲେ ପିକନିକ କରସନ୍ ଇନେ ଗଛ ତଲ ମାନକେ। ଆଉ ବହୁତ ଲୋକ ଆସନ୍ ନୂଆ ବରଷରେ ଆଉ ପିକନିକ କରସନ୍ ଇନେ।
ଦେଖୁଥିବ ପାଏନ୍ ମାନେ କେନ୍ତା ଶୁଖି ଯାଇଛେ ସରଫଗଡ଼ର। ଆଉ ଇ ଜାଗା ମାନକେ ପିକନିକ୍ କରସନ୍। ଇଟା ତାର ତରା ତରା ଦେଖୁଥିବ, ହେ ସାଇଡ୍ ଆଡ଼େ, ଉପର ଆଡ଼େ। ଆଉ ଇନେ ପାଏନ୍ ସବୁଆଡ଼େ ଭରି କରି ଥିସି, ଯେନ୍ଟା କି ଏଛେନ୍ ପାଏନ୍ ମାନେ ଶୁଖି ଯାଇଛେ, ବେଶୀ ପାଏନ୍ ନିନ। ଆଉ ଲୋକ୍ ବି ବେଶୀ ନୁହେଁ ଆସନ୍। ଇଟା ନୂଆ ବରଷରେ ବହୁତ ଲୋକ୍ ଆସନ୍ ଇନକେ ଆଉ ପିକନିକ୍ କରସନ୍ ଇନେ।
ଲୋକ ବେଶୀ ନେଇଥିଲେ ତୁମେ ଯେନ୍ ଜାଗାରେ ବି କରିପାର, ସେ ସାଇଡ୍ ଆଡ଼େ ବି ଦେଖୁଥିବ, ହେ ସାଇଡ୍ ଆଡ଼େ ବି ତୁମେ ଭୋଜି କରିପାରବ ଆସିକରି। ଆଉ ବେଶୀ ଲୋକ ଥିଲେ ଜାଗାଟା ନି ମିଲେ ପିକନିକ ଆସିଲେ। ଆଉ ଏଇଟା ଗୋଟେ ପିକନିକ ସ୍ପଟ ଏ, ବେଶୀ କରି ଲୋକ ଇନକେ ପିକନିକ ହେଇ ଆଏସନ୍ ନୂଆ ବରଷରେ। ଆଉ ଦେଖୁଥିବ, ପାଏନ୍ ମାନେ ବିଲକୁଲ ନିନ। ଇଟା ଆସିଗଲୁନ ଆମେ ପାର୍କ, ଇକୋ ପାର୍କ, ଯେନ୍ଟା କି ବହୁତ ସୁନ୍ଦର ଅଛି ଦେଖବାର୍ ଲାଗି। ଆଉ ଛୁଆ ମାନଙ୍କର ଲାଗି ବହୁତ ଆକ୍ଟିଭିଟି ଅଛି।
ଏଟା
ହଉଛି ପାର୍କିଂ ଜୋନ୍। ଇନେ ତୁମେ ପାର୍କିଂ କରିପାରବ ଗାଡ଼ି, ଚାରି ଚକିଆ ଆନୁଛ ୟା ବାଇକ୍ ଆନୁଛ, କେନ୍ସି ବି ଗାଡ଼ି ଆନୁଛ, ଇନେ ପାର୍କିଂ କରିକିରି ଭିତରକେ ଯିବ। ଏଇଟା ଅଛି ଟିକେଟ କାଉଣ୍ଟର। ଇନେ ତୁମେ କେନ୍ସି ବି ଜିନିଷର ଟିକେଟ କରିପାରବ ଆଉ ଭିତରକେ ଯାଇପାରବ। ବହୁତ ଜିନିଷ ଇନେ ଅଛି, ତୁମେ ବୋଟିଂ କରିପାରବ, ସାଇକେଲିଂ ଲାଇନ କରିପାରବ, କିଛି ବି କରିପାରବ। ଭିତରେ ରହିବାର ଲାଗି, ଖାଇବାର ଲାଗି ସବୁ କିଛି ସୁବିଧା ଅଛି। ଭିତରେ ଗଲେ କିଛି ଖାଇକରି ପ୍ଲାଷ୍ଟିକ ସବୁ ପକାବାରଟା ମନା ଏ। ଆଉ ଇନେ ଲେଖା ହେଇଛି ଦେଖୁଥିବ, ସରଫଗଡ଼ ପରିବେଶ ପର୍ଯ୍ୟଟନ ଗ୍ରାମ ବାଢ଼ୁନଝୁରି। ଏଇଟା ବାଢ଼ୁନଝୁରି ଗ୍ରାମର ଏଟା ପାର୍କଟା ଏ। ଆଉ ଇ ଗାଁରେ ଏଇଟା ଇ ସରଫଗଡ ଡେମଟା ଅଛି ଏଇଟା, ଯେନ୍ଟା କି ଏନେ ଲେଖା ବି ହେଇଛେ। ଆଉ ଚାଲ ଭିତରକେ ଯାଇକରି ଦେଖମା ପାର୍କଟା କେନ୍ତା ଅଛି ଯେ। କେତେ ସୁନ୍ଦର ଜାଗା ଅଛି ପାର୍କଟା। ବେଶୀ କରି ଛୁଆ ମାନଙ୍କର ଲାଗି ବହୁତ ଅଛି ଏନେ ଖେଲବାର୍ ଲାଗି, ଦେଖବାର୍ ଲାଗି। ଆଉ ପିକନିକ୍ ଯେନ୍ ମାନେ ଆସୁଛନ୍, ବେଶୀ କରି ଛୁଆମାନଙ୍କୁ ନେଇକରି ସ୍କୁଲ ତରଫରୁ ଯେନ୍ ମାନେ ଆସୁଛନ୍, ବହୁତ ଇନକେ ଆସନ୍। ନୂଆ ବରଷରେ ବହୁତ ସାରା ଭିଡ଼ ଥିସି ଇନେ। ଆଉ ଏଛେନକା ନୂଆ ବରଷ ନୁହେଁ ହୁଏ, ସେଥିର୍ଲାଗି ଭିଡ଼ ଇନେ ବିଲକୁଲ ନିନ। ଗୋଟେ କି ଦୁଇଟା ପାର୍ଟି ଆସିଥିଲେ ଇନକେ ପିକନିକ୍ କରବାର୍ ଲାଗି, ଯେନ୍ଟାକି ଛୁଆମାନେ ବି ଥିଲେ। ଆଉ ସବୁ ଜାଗାରେ ଇନେ ଲେଖା ହେଇଛି କି ତୁମେ ଇ ପରିବେଶକେ ପ୍ରଦୂଷଣ ନି କର, ମାନେ କି କେନ୍ସି ପ୍ଲାଷ୍ଟିକ, ସିଗାରେଟ ଏସବୁ ଜିନିଷ ୟୁଜ୍ ନି କରବ ଇନେ ବୋଲି ସବୁ ଜାଗାରେ ଇନେ ଲେଖା ହେଇଛେ। ଡିସିପ୍ଲିନ ମେଣ୍ଟେନ କରବ ଆଉ ଭଲସେ ଇନେ କିଛି ପକାବନି ଆଉ ଯିବ ଇନୁ ଦେଖିକରି ବୁଲିକରି। ଆଉ ଭିତରେ ଇନେ ଖାଇବାର୍ ଲାଗି ବି ଘର ଅଛେ, ଚାଲ ମୁଇଁ ଦେଖାବି କେନ ଖାଇବାର୍ ଲାଗି ଅଛେ ଯେ। ଆଉ ବହୁତ ବଢିଆ ଖାନା ମିଲସି, ଯେନ୍ଟା କି କାଏଁ କାମ ଚାଲିଥିଲା ତ ଆଜି ବନ୍ଦ ଥିଲା ସେଟା। ଆଉ ଇଟା ହଉଛେ ଏଇ ଜାଗାରେ ତୁମେ ଖାଇପାରବ, ଭିତରେ ରନ୍ଧା ବଢା ସବୁ ହେସି। ଆଉ କାମ ଚାଲିଥିଲା, ସେଟା ବନ୍ଦ ଥିଲା, ସେଥିର୍ଲାଗି ଆମେ ଭିତରକେ ନି ଯାଇ ଆଉ ନି ଦେଖି। ଯଦି କେବେ ଆସିବ ବୋଲେ ହେନ ଖାଇ ଖୁଆ କରି ଯିବ। ଆଉ ଯଦି ପିକନିକ୍ ଆସୁଛ ବୋଲେ ତ ରାନ୍ଧି ରୁନ୍ଧା କରି ଖାଇ ଖୁଆ କରି ଯିବ। ଇ ସାଇଡ୍ ଆଡେ ଆଗକେ ପାଏନ୍ ଅଛି ଆଉ ବୋଟିଂ କରବାର୍ ଲାଗି ସେଟା ଲାଇନ ଅଛି। ତ ଚାଲ ଆମେ ଆଗକେ ଯାଇକରି ଦେଖମା କାଣା କାଣା ଅଛେ, କେନ୍ତା ଅଛେ ଯେ। ଇଟା ଆସିଗଲୁନ ଆମେ ନୌକା ବିହାର। ଦେଖ, ଲେଖା ହେଇଛେ ଇନେ ବୋଟିଂ କରବାର୍ ଲାଗି ଗେଟ୍। ପାଏନ୍ ବହୁତ କମ ଅଛି, ଶୁଖି ଯାଇଛେ, ଯେନ୍ଥିଲାଗି କି ଏତେ ଦୂରେ ପାଏନ୍ ନିନ। ଆଉ ଏଇଟା ବୋଟ ମାନେ ଏଇଟା ଅଛେ। ଆଉ ଇନେ ଲେଖା ହେଇଛେ 7 ସିଟର 700 ଟଙ୍କା ଆଉ 9 ସିଟର 900 ଟଙ୍କା ଲେଖା ହେଇଥିଲା। ଆଉ ତୁମେ ଯଦି ବଡ଼ ବଡ଼ ବୋଟରେ ଯାଉଛ, ମାନେ ନଅଟା ସିଟ୍ ଅଛେ, ସେଥି ତୁମେ ଯିବ ବେଲେ 900 ଟଙ୍କା ପଡ଼ବା। ପର ପର୍ସନ୍ 100 ଟଙ୍କା ତମକୁ ପଡ଼ିଯିବା ଏନେ। ଆଉ ଏନେ ଲୋକ୍ ବିଲକୁଲ ନି ଥାଇ। ଆମେ ଫାଷ୍ଟ ଯେନ୍ଟା କି ଆସିଥିଲୁ ଇନକେ ବୋଟିଂ ଲାଗି, ଆମେ ଦୁଇ ଜଣ ଥିଲୁ ଖାଲି, ଆଉ କେହି ଆସିନି ଥାଇ। ପଛେ ଆଉ ମାନେ ଆସିଲେ ଆଉ ଆମେ ଟିକେ ଛାଡ଼ିକିରି ପଛେ ଏନେ ବୋଟିଂ କଲୁ। ବୋଟ୍ର ଚଲାବାର୍ ଲାଗି ତାର ଡ୍ରାଇଭର ବି ନେଇଥିଲା ଆଉ ପଛେ ଆସିଲେ ସେ। ଆଉ ଦେଖୁଥିବ, ସବୁ ଏନେ ଖାଲି ଅଛି, ପାଏନ୍ ମାନେ ବି ବହୁତ କମ ଅଛି। ଆଉ ଜାଗା ମାନେ କେନ୍ତା ଖାଲି ଖାଲି ଦିଶୁଛି ଦେଖି ପାରୁଥିବ। ଏ ସବୁଆଡେ ପାଏନ୍ ଭରି କରି ଥିସି ଆଉ ଏଛେନ୍ ପାଏନ୍ କମ ଅଛେ, ଯେନ୍ଥିଲାଗି କି ସବୁଆଡେ ଖାଲି ଅଛେ। ଆଉ ଯେନ୍ ସାଇଡ୍ ବି ଦେଖବ, ଜାଗା ମାନେ ସବୁ ଖାଲି ଦିଶୁଛେ। ତ ପିକନିକରେ ଥରେ ଆସିବ ଏନିକେ, ଦେଖବ ଏଇନା ବହୁତ ସୁନ୍ଦର ଲାଗ୍ସି। ଆମେ ଏଇଟା ୱେଟ୍ କରିଥିଲୁ ଆଉ ଦୁଇ ଚାରି ଜଣ ଆସିଲେ ଯିବାର୍ ଲାଗି, ତ ଆସିଗଲେ ଆଉ ଆମେ ବୋଟ୍ରେ ଏଇଟା ବୋଟିଂ ଲାଗି ବାହାରି ପଡିଲୁ। ଦେଖୁଥିବ, ଆଉ ବହୁତ ମଜା ଲାଗଲା ବୋଟିଂ କରି କରି। ଥରେ ଯଦି ଇନକେ ଆସିଛ ତ ବୋଟିଂ ଜରୁର କରବ, ବହୁତ ବହୁତ ମଜା ଲାଗ୍ସି ଇନେ। ଆଉ ଥରେ ଟ୍ରାଏ କରବାର୍ ତି କାଣା ଅଛେ? ବୋଟିଂ କରବାର ମଜା ଗୋଟେ ଅଲଗା ଏ। ଆଉ ଦେଖି ପାରୁଥିବ କେତେ ସୁନ୍ଦର ଲାଗୁଛେ ଯେ ଏନେ ବୋଟିଂ କରବାର୍ ଲାଗି। ଆଉ ପାଣିରେ ବୋଟିଂ କରବାଟା ତ ବହୁତ ବହୁତ ମଜା ଲାଗୁଥିଲା ମତେ। ଆଉ ପାଏନ୍ ମାନଙ୍କୁ ଦେଖିକରି ତ କାହାକେ ଭଲ୍ ନି ଲାଗ୍ବା, ସମସ୍ତଙ୍କୁ ଭଲ୍ ଲାଗ୍ସି। ଦେଖୁଥିବ ନେଚରଟା କେତେ ସୁନ୍ଦର ଲାଗୁଛେ, ପ୍ରକୃତିଟା ବହୁତ ସୁନ୍ଦର ଲାଗୁଛେ, ପୁରା ହରା ଭରା ସବୁଆଡେ ଗଛ ମାନେ ଅଛେ।
ଆଉ ପାନିରେ ଯିବ ବୋଲେ ଆଉ ବହୁତ ସୁନ୍ଦର ଲାଗ୍ସି। ସୁନ୍ଦର ପ୍ରକୃତିର ଅବସର ନାହିଁ, ଯେତେ ଦେଖୁଥିଲେ ମନ ପୁରେ ନାହିଁ। ଯିଏ ବି କହିଛେ ବହୁତ ବଢ଼ିଆ କହିଛେ ସେ, ଆଉ ଏକଦମ ଠିକ କହିଛେ। ଯେତେ ବି ତୁମେ ଏଇନେ ବୁଲ, ଯେତେ ବି ଦେଖ, ତୁମର ମନ ନି ଭରେ, ବହୁତ ଟାଇମ୍ ଇନେ ରହିବାର୍ ଲାଗି ମନ ଲାଗ୍ସି। ଆଉ ଦେଖୁଥିବ ଏଇନେ ଡ୍ୟାମ୍ଟା ପାଖେ ଆସିଲାନ, ଆଉ ଡ୍ୟାମ୍ଟା ଦିଶୁଛେ, ଆଉ ଡ୍ୟାମ୍ର ପାଖୁ ନଈ ଘୁମି କରି ଆନସି। ଆଉ ବହୁତ ସୁନ୍ଦର ଲାଗୁଥିଲା ଏଇନେ ବୁଲବାର୍ ଲାଗି, ଦେଖବାର୍ ଲାଗି ଏଇଟା। ଆଉ ଥରେ ଏଇ ଜାଗାକେ ଆସିକିରି ଦେଖବ, ବୁଲିକରି ଯିବ। ବହୁତ ସାରା ଲୋକ ଆଏସନ୍ ଇନକେ ଆଉ ବହୁତ ବଢ଼ିଆ ଲାଗ୍ସି। ଆମେ ଆସିଥିଲୁ ତ ବହୁତ ବଢ଼ିଆ ଲାଗଲା। ଜହ ଲୋକ ନେଇ ଥିବେ ବୋଲିକିରି ଆମେ ଏନ୍ତା ଟାଇମ୍ରେ ଆସିଥିଲୁ, ନାଇଁ ତ ନୂଆ ବର୍ଷରେ ଆସୁଛ ତ ଦେଖି ଦେଖବ ଥରେ କେତେ ଭିଡ଼ ଥିସନ୍ ଯେ, ଆଉ ବହୁତ ଲୋକ ଥିସନ୍ ଇନକେ। ଏଇଟା ଆମେ ବୋଟିଂ ସାରିକରି ପଲେଇ ଆସିଲୁ ନା ଏଇଟା। ଆଉ ଲୋକମାନେ ଏଇଟା ଆସିକରି ଜୁଗିଥିଲେ, ଯେନ୍ମାନେ କି ବୋଟିଂ କରବାର୍ ଲାଗି ଥିଲେ। ଆଉ ଯେତେବେଲେ ଆମେ ଆସିଥିଲୁ ସେତେବେଳେ ତ ଗୋଟେ ବି ଲୋକ ନି ଥାଇ। ଆମେ ଯେତେବେଲେ ବୋଟିଂ କରିକରି ଆସିଲୁ ସେତେବେଲେ ଲୋକମାନେ ଆଉ ଆସିଯାଇଥିଲେ ନା ବୋଟିଂ କରବାର୍ ଲାଗି। ଆଉ ଆମେ ପହିଲା ଆସିଲୁ ବେଲେ ବହୁତ ଟାଇମ୍ ୱେଟ୍ କଲୁ, ତାର ବାଦ ଯାଇକି ଲୋକ ଆଉ ଆସିଲେ। ଆଉ ଦେଖୁଥିବ କେତେ ଲୋକ ଆସିଯାଇଛନ୍ ଯେ ଏଇନେ। ଆଉ ପାନି ଯେତେବେଲେ ଭରି କରି ଥିସି ବହୁତ ବଢ଼ିଆ ଲାଗ୍ସି। ଏଇଟା ଗୋଟେ ସେଲଫି ପଏଣ୍ଟ ବନା ହେଇଛେ, ଯେନ୍ଟା କି କାଠର ଗଛରେ ବନା ଯାଇଛେ। ଛୋଟ ଛୋଟ ବାଉଁଶରେ ଏଟା ବନା ଯାଇଥିଲା, ବହୁତ ସୁନ୍ଦର ଲାଗୁଥିଲା ହେନ। ଆଉ ଏଇଟା ଟିକେ ବୁଲିକରି ଆମେ ପଲାମା ଇନୁ ଭିତରେ ଟିକେ ପାର୍କରେ ବୁଲମା ଏଇଟା। ଆଉ ତୁମେ ଚାହିଁବ ତ ଏଇ ସାଇଡ୍ ଆଡ଼େ ବି ଆସିପାରବ। ମୁଇଁ ତମକୁ ସେ ସାଇଡ୍ ଆଡ଼େ ଘୁମିକରି ରାସ୍ତାରେ ଆସିକରି ଦେଖେଇଥିଲି। ଆଉ ଏଇଟା ଆମେ ଏଇ ସାଇଡ୍ ଆଡ଼େ ଯାଇକରି ଦେଖାମା। ଏଇ ସାଇଡ୍ ଆଡ଼େ ମୁଇଁ ନେଇ ଆସିଥାଇ, ଯେନ୍ଥିଲାଗି କି ଆମେ ଏଇ ସାଇଡ୍ ଆଡ଼େ ଆସିଲୁ। ଆଉ ଇନ ପାର୍କ ଅଛି, ଏଇଟା ଦେଖୁଥିବ ପାନି ଅଛି ଏଇଟା। ଆଉ ବହୁତ ସୁନ୍ଦର ଲାଗୁଥିଲା ଏଇନେ ବୁଲବାର୍ ଲାଗି। ବେଶୀ ବଡ ପାର୍କ ତ ନୁହେଁ, ବାକି ଭଲ ଲାଗୁଥିଲା ଛୋଟ ପାର୍କ ହେଲେ ବି। ଆଉ ଛୁଆ ମାନଙ୍କର ଲାଗି ବଢିଆ ଅଛି ଏଇନେ ଖେଲବାର୍ ଲାଗି, ବୁଲବାର୍ ଲାଗି। ଆଉ ଚାଲ ମୁଇଁ ଆଗକେ ଟିକେ ନେଇକରି ତମକୁ ଦେଖାମି। ଦେଖିପାରୁଥିବ ଛୁଆମାନଙ୍କର ଲାଗି କେତେ ଜିନିଷ ମାନେ ଅଛି ଖେଲବାର୍ ଲାଗି ଯେ। ଆଉ ଏଇଟା ଛୁଆମାନେ ପିକନିକ ଆସିଛନ୍, ଯେନ୍ଟା କି ବହୁତ ଖେଲୁଛନ୍, ସ୍କୁଲ ୟୁନିଫର୍ମରେ ଅଛନ୍, ଦେଖିପାରୁଥିବ। ଆଉ ବହୁତ ମଜାମସ୍ତି ମାନେ କରୁଥିଲେ, ଖେଲୁଥିଲେ ଏଇନେ। ଆଉ ବେଶୀ ଲୋକ ନି ଥାଇ, ସେଥିର୍ଲାଗି ଆରାମସେ ଖେଲୁଥିଲେ। ତାଙ୍କର ସ୍କୁଲ ବ୍ୟାଗ ସବୁ ନେଇକିନା ଆସିଥିଲେ। ଆଉ ସେମାନେ ରାନ୍ଧିକରି ଖାଉଥିଲେ, ତାକର ଟିଚର ମାନେ ରାନ୍ଧବାର୍ ଲାଗି ଆନିଥିଲେ, ସେମାନେ ଅଲଗା ଜାଗାରେ ରାନ୍ଧୁଥିଲେ। ଆଉ ଛୁଆମାନେ ନେ ମସ୍ତ ଖେଲୁଥିଲେ, ବୁଲୁଥିଲେ ଏଇଟା। ଆଉ ଏଇଟା ଥିଲା ସରଫଗଡ ଡେମ ଆଉ ସରଫଗଡ଼ ପାଢ଼ୁନଝୁରିର ଏଇଟା ଇକୋ ପାର୍କ, ଯେନ୍ଟା କି ଇକୋ କଟେଜ ବି କୁହାଯାଏସି। ଆଉ ଯେନେ କି ବହୁତ ସାରା ଆକ୍ଟିଭିଟି ଅଛି, ବହୁତ ଜିନିଷ ଅଛି। ଆଶା କରୁଛେ ତମକୁ ମାନଙ୍କୁ ଜାଗାଟା ଭଲ ଲାଗିଥିବା ଏଇଟା।
ଏଇଟା ଥିଲା ସରଫଗଡ ଡେମ ଆଉ ସରଫଗଡ ପାର୍କର ଭ୍ୟୁ। ଆଶା କରୁଛେ ତମକୁ ମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ମୋର ଭିଡ଼ିଓ ତମକୁ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କରବ, ସେୟାର କରବ। ମୁଇଁ ଫେର ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.